ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମେ 20ରେ ବରଗଡ଼ ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଆସନ୍ତାକାଲି ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ଶେଷ ହେବାକୁ ଯାଉଛି। ଏଥିପାଇଁ ଅତାବିରା ନିର୍ବାଚନ ମଣ୍ଡଳୀରେ ସବୁ ଦଳର ପ୍ରାର୍ଥୀ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଜୋର ଦେଇଛନ୍ତି। ଅତାବିରା ବ୍ଲକ କାଦୋବହାଲଠାରେ ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଶେଷ ପ୍ରୟାସ କରି ପ୍ରଚାରକୁ ଜୋର ଦେଇଛନ୍ତି। ସେ ନିଜ ସମର୍ଥକ ଓ କର୍ମୀଙ୍କ ଗହଣରେ ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରାରେ କାଦୋବହାଲ ପହଞ୍ଚିବା ପରେ ପଞ୍ଚାୟତ ଅଫିସ ସାମ୍ନାରେ ସ୍ନେହାଙ୍ଗିନୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ବିପୁଳ ଜନସମର୍ଥନ ନେଇ ଗ୍ରାମ୍ୟ ପରିକ୍ରମା କରି ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଅତାବିରା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରଥମାନ୍ତ ନିର୍ବାଚନୀ ସଭାରେ ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କେନ୍ଦ୍ର ସରକାରଙ୍କ ଉପରେ ରେସ୍ ବର୍ଷିଥିଲେ। ବିଜେପି ଦଳ କାନ୍ଥ ବାଡ଼ରେ ଏ କାଗଜ ଲଗାଇ 3100 ଟଙ୍କା ଧାନ ମୂଲ୍ୟ ଦେବା ପାଇଁ କ'ଣ କହୁଛନ୍ତି? 10 ବର୍ଷ ହେଲା କେନ୍ଦ୍ରରେ ସରକାର ଅଛି, ଚାହିଁଥିଲେ କ୍ୟାବିନେଟ୍ରେ ବିଲ୍ ପାସ୍ କରି କାହିଁକି 5000 ମୂଲ୍ୟ ଦେଇ ଧାନର 5000 ମୂଲ୍ୟ କରିପାରିଲେ ନାହିଁ, ଏହା ହିଁ କହିଛନ୍ତି। ତେବେ ଆମେ ଏ ବୋନସ୍ 3500 ଟଙ୍କା ଦେବାକୁ ମଧ୍ୟ ରାଜି ଅଛୁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ବିଶାଳ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରିବା ସହିତ ବିଭିନ୍ନ ଯେଉଁ ତାଙ୍କର ସମର୍ଥକମାନେ ଆସିଥିଲେ, ସେ ନିର୍ବାଚନୀ ସଭାରେ ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆପଣମାନଙ୍କୁ ସ୍ୱାବଲମ୍ବୀ କରବାର, ଅର୍ଥନୈତିକ ସ୍ତରରେ ସୁଦୃଢ଼ କରବାର, ସାମାଜିକ ସ୍ତରରେ ସୁଦୃଢ଼ କରବାର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ସେ ଅସୁବିଧା ନେଇ କରି ସବୁ ପ୍ରକାର ଯୋଜନା, ସବୁ ପ୍ରକାର ସାହାଯ୍ୟ କରିକିରି ଓଡ଼ିଶାକେ ଏକ ନମ୍ବର ରାଜ୍ୟରେ ପରିଣତ କରବାର ଲାଗି ଅହୋରାତ୍ର ଚେଷ୍ଟା କରିଛନ୍। ଏବଂ ତାଙ୍କର ଇ ସର୍ବବିଧ ଉନ୍ନତି ଦେଖିକିରି ଭାରତବର୍ଷର ସରକାର ଭାରତବର୍ଷ ସେବା କରବାର ଲାଗି ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭାବରେ ତାଙ୍କୁ ପୁରସ୍କୃତ କରାହେଇছে। ୱାଦା କରୁଛୁ, ଓଡ଼ିଶା ସରକାର ଫେର ଥରେ ଆସିଲେ ତୁମେ 3100 ଟଙ୍କା କାଣା ବୋଲୁଛ, ତାର ଫେର ଅଧିକା ଆମେ ଦେବାର ଲାଗି ଚାହୁଁଛୁ, ଆମେ ବୋନସ୍ ଅଧିକା ଦେମୁ, ସେ କଥା ବି ତୁମେ ମାନେ ଚିନ୍ତା କରି ରଖ। ତୁମେ ଯେନ୍ତା କାଥିତି ଛାପୁଛ, ତୁମର ପ୍ରଧାନମନ୍ତ୍ରୀ କହିବାର ଲାଗି ଡରୁଛନ୍, କ୍ୟାବିନେଟରେ ପାସ୍ କରବାର ଲାଗି ଡରୁଛନ୍, ସେଇ ଭଳିଆ କଥାରେ କହିକିରି କିଛି କାମ ନାଇଁ ଦିଏ, କାମରେ କରବାର ଲାଗି ପଡ଼ବା, ଦସ୍ତଖତ ଦେବାର ଲାଗି ପଡ଼ବା, କ୍ୟାବିନେଟରେ ପାସ୍ କରବାର ଲାଗି ପଡ଼ବା। କିନ୍ତୁ ତୁମେ ଜାଣା ବି ଦିଅ, ଚାଷୀମାନଙ୍କର ଆୟ କେନ୍ତା କରି ବଢ଼ବା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍, ସ୍ୱତନ୍ତ୍ର କୃଷି ବଜେଟ୍ କଲେ। ଏବଂ ଗୋଟେ କଥା ମୁଇଁ ସିଧା କହିବାର ଲାଗି ଚାହୁଁଛେ, ଲୋକ ମନ ସ୍ଥିର କରି ସାରିଲେନ, ବିଜୁ ଜନତା ଦଳକେ ଭୋଟ ଦେବେ, ଶଙ୍ଖ ଚିହ୍ନକେ ଭୋଟ ଦେବେ, ମା ମାନେ ତାଙ୍କର ପ୍ରିୟ ଚିହ୍ନ ଶଙ୍ଖ ଚିହ୍ନକେ ଭୋଟ ଦେବେ। ଇନ ଯାହା ଯାହା କଲେ ବି କେନ୍ସି ପ୍ରକାର ତୁମେ ଲୋକଙ୍କୁ ଠକି ନେପାର, ଠକବ ତୁମକୁ ନିଜକୁ ନିଜେ ଠକି ହେବ। ବଢ଼ିଆ ଲାଗୁଥିବା କାଥିତି ପୋଷ୍ଟର ବ୍ୟାନର ଛାପି ନେଲେ ଲୋକଙ୍କର ମନ ଭିତରକେ କେବେ ପଶି ନାଇଁ ପାର, ଏତ୍କି ତମକୁ ମାନଙ୍କୁ ମୁଇଁ କହୁଛେ। କାରଣ ଲୋକଙ୍କର ମନ ଭିତରେ ବସବାର ଲାଗି ହେଲେ 5 ବର୍ଷ ଦିନ ରାତ କରବାର ଲାଗି କାମ ପଡ଼ବା, 5 ବର୍ଷ ଲୋକଙ୍କର ସୁଖେ ଦୁଃଖେ ରହିବାର ଲାଗି ପଡ଼ବା, ଲୋକଙ୍କର ସମସ୍ୟା ସାଙ୍ଗେ ରହିବାର ଲାଗି ପଡ଼ବା। ଆର୍ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଆପଣଙ୍କର ଭଉଣୀ ମୁଇଁ ସବୁବେଳେ ଆପଣମାନଙ୍କର ସାଙ୍ଗେ ରହିଛେ, ଦୁଃଖେ ରହିଛେ, ସୁଖେ ରହିଛେ, ପ୍ରତ୍ୟେକ ସମୟରେ ରହିଛେ ଏବଂ ଆଜି ବି ରହିଛେ। 2009ରୁ 14 ହାରି ଯାଇଥିଲି, ସେଦିନେ ବି ଥିଲି। 2014ରୁ 24 ଜିତିଛେ, ସେଦିନେ ବି ଅଛେ। ଆର୍ କାଲକେ ହାରେ ଜିତେ ବଡ଼ କଥା ନୁହେଁ, ସେ ମୋର ସମର୍ପିତ ମନୋଭାବ ନେଇକିରି ଆପଣମାନଙ୍କର ସାଙ୍ଗେ ରହେମି, ଆପଣଙ୍କର ସେବା କର୍ମି। ହାରବାର ଜିତବାର କିଛି ମୋର ଲାଗି ମାନେ ନୁହେଁ, ସେ ମୋର ଲାଗି ମୁଇଁ ଉତରିଛେ ଜନସେବାକେ, ଆପଣମାନଙ୍କର ସେବା କରବାର ଲାଗି। ଆପଣଙ୍କର ସମସ୍ୟା, କାହାର ଘର ନେଇନ, କାହାର ଭତ୍ତା ନାଇଁ ହେବାର, କାହାର ପଟ୍ଟା ନାଇଁ ହେବାର, ସେ ସବୁ ସମସ୍ୟାକେ ମୁଖ୍ୟମନ୍ତ୍ରୀଙ୍କ ପାଖକେ ନେଇକିରି କାଦୋବହାଲ ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ଲୋକକୁ ପଟ୍ଟା ଦିଆହେବା, ସମସ୍ତଙ୍କର ଘର ହେବା, ସମସ୍ତଙ୍କର ଭତ୍ତା ହେବା, ସମସ୍ତଙ୍କର ରାସନ କାର୍ଡ ହେବା, ଇଟା ହିଁ ମୋର ପ୍ରତିଜ୍ଞା ଏଇନ। ଆଜି କାଦୋବହାଲ, ଟାପରସରା ଏବଂ କୁଲତାଟୁଗୁରା ଗ୍ରାମ ପଞ୍ଚାୟତରେ ଆମ ନିର୍ବାଚନୀ ପ୍ରଚାର ଚାଲୁଛି, ଶୋଭାଯାତ୍ରା ଚାଲୁଛି ଏବଂ ଏହି ପ୍ରଚାରରେ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଜଣେଇବି, ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ମୋ ସହିତ ସେମାନେ ସୁଖରେ ଦୁଃଖରେ ରହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏଥର ସମସ୍ତେ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଏବଂ ଲୋକେ ଜାଣିସାରିଲେଣି, ଓଡ଼ିଶାର ଲୋକେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, ବିଜୁ ଜନତା ଦଳର ବିକଳ୍ପ ନାହିଁ, ଶଙ୍ଖ ଚିହ୍ନର ବିକଳ୍ପ ନାହିଁ।
ଡବଲ ଇଞ୍ଜିନର ସରକାର ଚଳିବନି?
ଦେଖନ୍ତୁ, ନବୀନ ଇଞ୍ଜିନ୍ ଆମ ପାଇଁ କାଫି।
ନବୀନ ଇଞ୍ଜିନ୍ ଚାଲିଛି ଏବଂ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ହେଉଛି। ସାରା ଭାରତବର୍ଷର ଯାହା ଆୱାର୍ଡ଼ ପାଉଛୁ, ରିୱାର୍ଡ଼ ପାଉଛୁ, କେବଳ ଓଡ଼ିଶା ପାଉଛି। ତେଣୁ କାହା ନେତୃତ୍ୱରେ? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ଆମକୁ ଡବଲ ଇଞ୍ଜିନ୍ ସରକାର ଦରକାର ନାହିଁ, ଯେଉଁଟା ମିଛ ସରକାର, ପ୍ରତାରଣାର ସରକାର। କେବଳ ନବୀନ ଇଞ୍ଜିନ୍ ଆମକୁ ଦରକାର ଏବଂ ନବୀନ ଇଞ୍ଜିନ୍ ଆଜି ଓଡ଼ିଶାର ସର୍ବାଙ୍ଗୀନ କରିଛି ଏବଂ ସାରା ଭାରତବର୍ଷରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।